ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଭିଡିଓ ଆପଣମାନଙ୍କୁ ଦେଖେଇବି ଯାହା ଆପଣମାନେ କେବେ ଦେଖିନଥିବେ। ଆପଣମାନେ ତ ଥମ୍ବନେଲ ଦେଖିକି ଜାଣିପାରୁଥିବେ ତ କାହା ବିଷୟରେ ଭିଡିଓଟି ହବ। ମାନେ ନିଜ ଘଇତା ଥାଉ ଥାଉ ସିଏ ପରପୁରୁଷ ସହିତ ସମ୍ପର୍କ ରଖିକି ଇନଷ୍ଟାଗ୍ରାମରେ ଘଷାଘୁସି ହେଇକି କଣ କହିବି ହେଇକି ଚାଲିଗଲା। ଆଉ ତ ଚାଲନ୍ତୁ ତାକୁ ଭିଡିଓଟା ଟିକେ ଦେଖିବା, ସେ କୋଉ ଭଳିଆ କଥା କହୁଛନ୍ତି ଆଉ କେମିତି କଣ କାରନାମା ସବୁ କରିଛନ୍ତି। ଆଉ
ହଁ, ତାଙ୍କର ସ୍ୱାମୀ ତ ଆଗେ ଥିଲେ, ମୁଁ ଜାଣିନ ଏକଥା ମୁଁ ଜାଣିନଥିଲି। ମୁଁ ଆଗେ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲି, ଆଉ ତାଙ୍କ ସ୍ୱାମୀର ଟୋଟାଲ ଫଟୋ ନଥିଲା। ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ଦେଖିଲା ପରେ ମୋତେ ଭଲ ଲାଗିଲା। ମୁଁ ମେସେଜ ମୋ ତରଫରୁ କରିଥିଲି।
ମାନେ ଇନଷ୍ଟାଗ୍ରାମରୁ ତୋର ଫାଷ୍ଟ ଦେଖାହେଲା, ତୁ ତାକୁ ମେସେଜ କଲୁ। ମାନେ ତା ଜିନିଷ ଦେଖିକି ମେସେଜ କଲୁ ନା କଣଟା ଦେଖିକି ମେସେଜ କଲୁ ଆଁ? ଯାହାଫଳରେ କି ସିଏ ତା ନିଜ ଘଇତାକୁ ଛାଡିକି ତୋ ପଛରେ ପଳେଇ ଆସିଲା। ତାପରେ ସିଏ କଣ କଲା ବେ ମେସେଜ କଲା?
ତାପରେ ସିଏ ସେ ମେସେଜଟାକୁ ଦେଖିକି ସେ ରିପ୍ଲାଏ କରିଥିଲେ। କଲା ପରେ ମୋତେ ଥରେ I love you ଲେଖିଲେ। ମୁଁ ସେଇଠୁ I love you ଲେଖିଲି। ଲେଖିଲା ପରେ ତାପରେ ଦୁଇ ଜଣ ନମ୍ବର ଦେଇକି କଥାବାର୍ତ୍ତା ହେଲୁ।
କଣ ସିଏ ତ ମେସେଜ ଦେଖିକି ତୋତେ I love you ଲେଖିଦେଲା ଡାଇରେକ୍ଟ। ତାହେଲେ ଏଇଠି ଚିନ୍ତା କରିପାରୁଛୁ ନା ସିଏ କୋଉ ଭଳିଆ ନାରୀ? ତ ଚଢି ସହିତ ତତେ ସହିତ ଚୁବେଇ ଦବ ବେ। ଯେଠି ପର ଘଇତାକୁ ଛାଡିକି ତୋ ସହିତ ପଳେଇ ଆସୁଛି, ତାକୁ ଏତେ ବିଶ୍ୱାସ କରୁଛୁ। ତାପରେ କଣ ହେଲା ବେ?
ସେଇଟା ମୁଁ ତାଙ୍କୁ ପଚାରିଲି, ସେ ଡାଇରେକ୍ଟ କହିଥିଲେ ବି, ଖୋଲିକି କହିଲେ ମୁଁ ତମ ନାଗି ଜୀବନ ଦେଇଦେବି, ବେଳ ପଡ଼ିଲେ ମୋ ସ୍ୱାମୀକି ଛାଡ଼ିକି ପଳେଇବି।
ଯା ଶଳା, ତାପରେ ତ ସେତିକି ଶୁଣିକି ତୋର ପୁରା ବୋହି ଯାଇଥିବ। ଆଉ ତତେ କିଏ ଆଉ ସମ୍ଭାଳେ? ଶଳା ମାଲ ପଛେ ମାନେ ପୁଡା ଟ୍ରାନ୍ସଫର ଆହୁ, କିନ୍ତୁ ସେତିକି କଥା ମୋ ମନକୁ ପୁରା ଛୁଇଁଗଲା। ଆଉ ତୁ ତ ଲୁଗାପଟା ଫିଙ୍ଗି ଦେଇକି ଧାଇଁଲୁ, ଆଉ କେମିତି ପର ମାଇକିନିଆକୁ ନିଜର କରିମି ଆଉ।
ଆଉ ଏଭଳିଆ ନିଷ୍ପତ୍ତି ଗୋଟେ ନେବେ ବି ମୁଁ ଭାବିନଥିଲି।
ହଁ, ସେ ଚକ୍ରରେ, କଣା ଚକ୍ରରେ ଯିଏ ପଡେ ସମସ୍ତଙ୍କର ଭୁଲ ହେଇଯାଏ। ଆଉ ତୋର ଟିକେ ଛୋଟ ଭୁଲଟା ହେଇଗଲା, ଆଉ ସେଗୁଡା ଆଉ ଆମେ ଧରିବା ନା। ଯାହା ଆଉ ଘର ସଂସାର ତୁ କର, ଆଉ ଯେତେବେଳେ ପୁଡା ଟ୍ରାନ୍ସଫରଟା ପାଇଛୁ ତାକୁ ନେଇକି ଚଳା। ଆଉ ତୁ ତ ତୋ କଥା କହିଲୁ ଲୋ, ଆମ ଖେଞ୍ଚା ଖୁଞ୍ଚି ଭାଉଜ କିଛି କହୁନାହାନ୍ତି, ସେ ଗୋଟେ ଧୀରେ ଠିଆ ହେଇଛନ୍ତି। ଏ ଖେଞ୍ଚିଂ ଭାଉଜ, ଟିକେ କୁହ ତମ ବିଷୟରେ ଟିକେ ଆମେ ଶୁଣେ।
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି।
ଆଚ୍ଛା, ଖେଞ୍ଚିବା ଭାଉଜ କହିଲେ ଯେ ମୋର ପ୍ରଥମ ସ୍ୱାମୀ ଦ୍ୱିତୀୟ ସ୍ୱାମୀ ସହିତ ବାହାଘର କରିଦେଲେ। ଆଉ ତୋ ସ୍ୱାମୀର ମନଟା ଏବେ କେମିତି ଅଛି ଲୋ?
ସିଏ ଖୁସି କଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ କଣ। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ?
ହଁ, ତୁ ସରୁ ଲମ୍ବା ବାଇଗଣ ପାଇଗଲୁ, ଆଉ ତୁ ତା ଦୁଃଖ କଥା କାହିଁକି ଶୁଣିତେ ଯିବୁ ବା? ତୁ ସେ ସରୁ ବାଇଗଣକୁ ନେଇକି କୁହୁ କଣ କହିବି ଆଉ।
ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ଯୋଉ ଦୁଃଖରେ ଥିଲି ଏତେ ଦିନ ଯାଏ।
ତୁ ଦୁଃଖରେ ଥିଲୁ? କାହିଁକି ତୋତେ ଦେଖିଲା ବେଳକୁ ଲାଗୁନାହିଁ ତୁ ଦୁଃଖରେ ରହିଲା ଭଳିଆ ଆଗରୁ। ତୋ ନାଁ ପୁରା ସେଇ ଲାଗି ମୁଁ ଦଉଛି ଖେଞ୍ଚା ଖୁଞ୍ଚି ଭାଉଜ। ତୁ ନିହାତି ଯିବା ବାଟି ହେଲେ ଖେଞ୍ଚା ଖୁଞ୍ଚି କରିକି ଆଡଜଷ୍ଟ କରିଦଉଥିବୁ ଆଉ।
ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ। ନା ସୋସିଆଲ ମିଡ଼ିଆ ପସନ୍ଦ କରୁଛି, କିଛି ନୁହଁ। ଏଡ଼େ ବଡ଼ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା। ଲୋକ ଦେଖିଲେ ଚଢ଼ିଯିବେ ତା ଉପରେ 500 22 ପିଚୁ ରୋଡ଼ ଭଳିଆ ସେ ଦେଖାଯାଉଛି।
କଣ ସିଏ କାଳିଆ ବୋଦା, ତାକୁ ପିଚୁ ରୋଡ ଉପରେ ଯେମିତି ଚଢନ୍ତି ସେଇଭଳିଆ ଚଢିଯିବେ? ଆଲୋ, ତୁ ତୋ ମୁହଁ ଥରେ ଆଇନାରେ ମୁଁ ଭାବୁଛି ଭଲସେ ଦେଖିନୁ। ତୁ ତ ସେ ଜିନିଷ ଗୁଡାକୁ ମାନେ ସବୁବେଳେ ଇଏ କଲୁ, ଆଉ ମୁହଁଟାକୁ କୋଉଠି ଦେଖିବୁ? ଥରେ ତୋ ମୁହଁଟାକୁ ଦେଖ ତୁ କୋଉ ଭଳିଆ ଦେଖାଉଛୁ ଜାଣିଛୁ ନା? କହିମି କଣ, ଶୁଖିଲା ଗୁହ ତୁ ଟା ସେଇଭଳିଆ ଦେଖାଉଛୁ।
ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି ଭୟ କରିକି, ବାହାଘର କରିଦେଲେ ଆଉ ଯାହା ହଉ।
ମାନେ ଖେଞ୍ଚା ଖୁଞ୍ଚି ଭାଉଜ, ତମେ ଆଗରୁ ତାନେ ମାନେ ଭାବୁଥିଲୁ କାହା ସହିତ ଗୋଟେ ମୁଁ ପଳେଇ ଯାଆନ୍ତି, ଏବେ ଗୋଟେ ପାଇଗଲ ଲମ୍ବା ବାଇଗଣ, ତାକୁ ଧରିନେଲ। ଆଉ ଏ ଲମ୍ବା ବାଇଗଣ, ଥରେ ଚିନ୍ତା କର, ମାନେ ନିଜ ଘଇତାକୁ ଯେଠି ଛାଡିଦେଲା ତତେ କେମିତି ନ ଛାଡିବ ସିଏ? ତାକୁ ଭଲସେ ତା ସେଇ ଯନ୍ତ୍ରର ପୋଡା ମୋବିଲ ମାରିକି ଭଲସେ ଆଇତି କରିକି ରଖିବୁ, ନହେଲେ କିଏ କେତେବେଳେ କଣ କରିଦେଇଯିବ ଯେ ତାର କିଛି ହିସାବ ନାହିଁ। ହଉ, ତୁ ଖେଞ୍ଚା ଖୁଞ୍ଚି ଭାଉଜ ବହୁତ କହିଲୁ, ଏବେ ଆମର ଲମ୍ବା ବାଇଗଣ କଣ କହୁଛନ୍ତି ଟିକେ ଶୁଣିବା ଆଉ।
ମୋର ସେଇ
ସ୍ୱାମୀ ଆସିଥିଲେ, ଆଶୀର୍ବାଦ ମଧ୍ୟ ଦେଲେ। ଆଶୀର୍ବାଦ ଦେଲେ ଟିକେ ମନ ଦୁଃଖ କଲେ ତ ଆଉ କ'ଣ ହବ? ଆମେ ତ ଗୋଟେ ମାନେ ଇଏ କରିଦେଇଛୁ, ଗୋଟେ ଭୁଲ କରିଦେଇଛୁ ଦୁଇ ଜଣ। ଆଉ ଯାହାକୁ ଆମେ ଦୁଇ ଜଣ ଉଭୟ ମାନେ ଏଇଭଳିଆ ଭଲ ପାଇବା ଆମର ହେଲା ଯେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଲୁ, ଯାହାଫଳରେ କି ତା ବିନା ମୁଁ ରହିପାରିବିନି। ସେଥିପାଇଁ ମୁଁ ପୁରା ନିଷ୍ପତ୍ତି ନେଇକି ମୁଁ ପଳେଇ ଆଇଲି।
ହଇରେ ଲମ୍ବା ବାଇଗଣ, ତଳ ବଡରା ଖସୁଛି ନା ଉପର ବଡରା ହସୁଛି, ସେଇ ପରିସ୍ଥିତିରେ ଏବେ ତାର ପଡିଛି। ଯେତେବେଳେ ତୋ ଆଡକୁ ମେସିନଟା ବୁଲିବ ନା, ସେତେବେଳେ ତ ବାଇଗଣକୁ କେଟି ମାନେ ଇଏ କରିବୁ, ଆଉ ବାଟ ବି ପାଇବୁନି, ବୁଝିଲ ନା? ତତେ ଏବେ ଖୁସି ଲାଗୁଛି, କାହିଁକି ନା ନୂଆ ଚାଟୁଛୁ ନା ତାକୁ, ସେଇ ଯୋଗୁ ତତେ ଭାରି ଖୁସି ଲାଗୁଛି। ଯେତେବେଳେ ଚାଟିବାଟା ରହିଯିବ, ସେତେବେଳେ ତ ଭଲ ପାଇବା କିଆଡେ ଯିବ, ବାଟ କେଇଆଡେ ପାଇବନି। ତେଣୁକରି ଆଇତି ହେଇଯା, ସେ ମାଇକିନିଆକୁ ତା ବାଟରେ ତାକୁ ଛାଡ଼ିଦେ, ତୁ ପଳା ତୋ ବାଟରେ। ନା କଣ କହୁଛୁ ବେ ଲମ୍ବା ବାଇଗଣ?
ମୁଁ ମୋ ସ୍ୱାମୀଙ୍କୁ ଗୋଇଠା ମାରିବିନି? କି କଥା ଇଏ! ମୁଁ ବହୁତ କଷ୍ଟରେ ଚଳୁଥିଲି। ଇଏ ସୋସିଆଲ ମିଡିଆ ମୋ ପାଇଁ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ଆଉ ତାଙ୍କୁ ଗୋଇଠା ମାରିବିନି ଆଉ କ'ଣ କରିବି? ଉଠେଇକି ମୋ କୋଳରେ ବସେଇବି।
ବେ ଖେଞ୍ଚା ଖୁଞ୍ଚି ଭାଉଜ, ବେ ତୋର ସୋସିଆଲ ମିଡିଆ ଥିଲା ନା ଜୀବନ? ବେ ତୁ ତାନେ ତ ସେ ଖେଞ୍ଚା ଖୁଞ୍ଚି ଭିଡିଓ କରିକି ଛାଡ଼ିଦିବୁ ବେ। ଆଁ, ନିହାତି ଛାଡ଼ିଦିବୁ ନା ଆଉ। ତୋର ସେଟା ଜୀବନ ମାନେ ଆଉ କଣ କହୁଛୁ? ସ୍ୱାମୀ କି ଗୁଇଠା ମାରୁଛୁ, ପିଟୁଛୁ, କହୁଛୁ କଣ ନା ମୁଁ ତାକୁ ଆଉ ପୂଜା କରିବିନି ନା। ତୁ ଠିକ କରୁଛୁ ତ, ସ୍ୱାମୀ କି ତୁ ଗୁଇଠା ମାରିବୁନି ଆଉ କିଏ ଗୁଇଠା ମାରିବ ତୋତେ? ନା ଖାଲି ଭାଷା ମୁଁ କହିପାରୁନି, ଖାଲି ୟୁଟ୍ୟୁବଟା ରହିଯାଉଛୁ। ତୁ ଯଦି ମୋ ସାମ୍ନାରେ ପଡନ୍ତୁ, ତତେ କଣ କରନ୍ତି ଜାଣିଛୁ ନା? କଞ୍ଚା ଲଙ୍କା, ଧାନୁଆ ଲଙ୍କା ଯୋଉ ପୁରା ବାଟିକି ଭଲିକି ଚିକଣ କରିକି ତୋର ସେଇଠି ପୁରା ଭଲସେ ମାରିଦିଅ। ଶଳା କହିଲା କଣ ନା ସ୍ୱାମୀ କି ମୁଁ ଗୁଇଠା ମାରେ। ଏବେ ସ୍ୱାମୀ ହେଲା ପରା ଦେବତା ସମାନ।
ସ୍ୱାମୀ ଦେବତା, ସିଏ ଯିଏ ବାହା ହେଇକି ଖୁସିରେ ତାଙ୍କ ସହିତ ରହିପାରିବ, ତାଙ୍କ ପାଇଁ ସିନା ଦେବତା। ଇଏ ମୋ ପାଇଁ ତ ସିଏ ଜମାରୁ ଖୁସି ନଥିଲେ କି ମୁଁ ତାଙ୍କ ପାଇଁ ଜମା ଖୁସି ନଥିଲି। ସିଏ କାହିଁ ମୋ ପାଇଁ ଦେବତା ହେବେ? ମୋ ପାଇଁ ଦେବତା ଲୋକ ଏଇଠି ମନ୍ଦିର ଆଗରେ ଛିଡ଼ା ହେଇଛନ୍ତି, ଆଉ କ'ଣ କହିବି?
ତମ ଭଳିଆ ନାରୀ ମାନେ ଯଦି ଆମ ଓଡ଼ିଶାର 50ଟା ରହିବେ, ସତ କଥା କହୁଛି, ସମସ୍ତଙ୍କୁ ଖେଚା ଖୁଞ୍ଚି କରିକି ମାନେ ଶିଖେଇ ଦେବେ। ତମେ ଭାଉଜ ବିଷ ଟିକେ ମିଳୁନି ନା? ଯଦି ବିଷ ନ ମିଳୁଛୁ, ଟିକେ ଗୁହ ଏନେ ଖାଇକି ମରିଯାଅ। ତମ ଭଳିଆ ନାରୀ କି କଣ କହିବି ଆଉ? ଖାଲି ନିଆଁ ଜଳୁଥିବ, ନେଇକି ପୁରା ସବୁ ଖୋଲି ଖୋଲା ଦେଇକି ନିଆଁ ଉପରେ ବସେଇ ଯା, ଚିନ୍ତା ଗୋଟେ ଯା।
କେତେଟା ଗୋଇଠା ମୋ ଇଚ୍ଛା ଯେତେବେଳେ ହବ ସେତେବେଳେ, ଯେତେବେଳେ ଇଚ୍ଛା ହବ ଚାରି ପାଞ୍ଚଟା ଗୋଇଠା ପକେଇ ଦିଏ, ଯେତେବେଳେ ଇଚ୍ଛା ହବ ଦିଟା ପକାଏ, ଯେତେବେଳେ ଗୋଟେ ପକାଏ, କେତେବେଳେ କ'ଣ ବସିଯାଏ, କେତେବେଳେ ଅଧିକ ପଳାଏ, କେତେବେଳେ କମିଯାଏ, ଏମିତି ଆଉ।
ଶୁଣିଲ ଖେଞ୍ଚା ଖୁଞ୍ଚି ଭାଉଜ, ବର୍ତ୍ତମାନ ତୁ ହୀରାଟାକୁ ଛାଡ଼ିଦେଲୁ ହେଲା, କାରଣ ତୁ ଏତେ ଗୁଇଠା ମାରୁଥିଲୁ, ଏତେ ଇଏ କରୁଥିଲୁ, ତୋ ସ୍ୱାମୀ ତତେ କିଛି କହୁନଥିଲା। ଆଉ ସିଏ ସେଇଭଳିଆ, ମାନେ ମୁଁ କଣ କହିବି, ତାଙ୍କ ହୃଦୟ ସେଇଭଳିଆ ଇଏ। ଆମ ଭଳିଆ ହାବୁଡ଼ରେ ତୁ ଯଦି ପଡ଼ିବୁ, ତୋତେ କଣ କରିବା ଜାଣିଛୁ ନା? ମାନେ କଣ କହିବି ଲୋ, ମାନେ କହିପାରିବିନି ମୁଁ ମିଡିଆ ଆଗରେ। ତୁ ଯଦି ମୋ ସାମ୍ନାରେ ପଡ଼ନ୍ତୁ, ମୁଁ ଟିକେ ଭଲ ଭାବରେ ତୋତେ କହିଦିଅନ୍ତି। ଆଉ ଏଠା ତ ମିଡିଆ ଆଗରେ କହିପାରିବିନି ନା।
ବାହାଘର ହବାର ଯାହାହେଲେ 2 ବର୍ଷ ଖଣ୍ଡେ ହବ।
ବାହାଘର 2 ବର୍ଷ, 2 ବର୍ଷ ପରେ ଲମ୍ବା ବାଇଗଣ ଗୋଟେ ପାଇଲା। ଆଉ ଆଗକୁ କଣ ହେଲା ଖେଞ୍ଚା କୁଞ୍ଚି ଭାଉଜ?
2 ବର୍ଷ ଭିତରେ ଆଜ୍ଞା ମୁଁ ଗଣିନି ଆଜ୍ଞା, କିନ୍ତୁ ନିହାତି ଅଧିକରୁ ଅଧିକ ଆଜ୍ଞା। କୋଉ ଜାଗାକୁ ବାଡ଼େଇନି ଆଉ ସେମିତି ମାନେ ନାହିଁ, ତାଙ୍କୁ ବି କହିବାକୁ ଭାରି ଲାଜ ଲାଗିବ। ମାନେ ମୁଁ ଏମିତିଆ ଅଜାଗାରେ ବି ବାଡ଼େଇ ଦିଏ।
କଣ ଅଜାଗାରେ ବି ତୁ ବାଡ଼େଇ ଦଉ? ମୁଁ ପୁରା ଫାଷ୍ଟରୁ ସେଇଟା କହିଥିନି, ସେଟା ହଉଛୁ ମଲା ବା, ମାନେ ବା ବା ସେଇଟା ହେଲା, ସିଏ ହଉଛି ସେୟା। ମୁଁ ଭାବୁଛୁ ସିଏ ତତେ କିଛି କରିପାରିଲାନି। ଆଉ ଯାହା ହାବୁଡ଼ରେ ପଡ଼ିଥିଲେ ନା, ତୁ ଅଜାଗାରେ ଗୁଇଠା ମାରିବା ଆଗରୁ ତୋ ନିଜ ଜାଗାକୁ ପୁରା ବନ୍ଦ କରିଦେବେ ଲୋ ବାପ। ପୁରା ଯେମିତି ଭୂଳ ମାରନ୍ତି ଦେଖିଛୁ ନା, ନଦୀ କଡ଼ରେ ଭୂଳ ପଡ଼େ, ପାଣି ବାହାରିକି ପଳାଏ, କେମିତି ଗୁଇଠାରେ ମାନେ ପୁରେଇ ପୁରେଇ ଭୂଳ ମରାଯାଏ, ପୁରା ସେଇଭଳିଆ ତୋ ଭୂଳକୁ ମାରିକି ପୁରା ବନ୍ଦ କରିଦେଇଥା।
ହୁଁ, ବାଡ଼େଇ ଦିଏ, ତାପରେ ଆସିକି ଭାବେ, ହେଲେ ଆଉ କିଛି ନଥାଏ ଆଜ୍ଞା। ସିଏ ଭାରି କଷ୍ଟ ମାନେ ସହିଛନ୍ତି ମୋ ପାଇଁ, କାରଣ ମୁଁ ମାନେ ଅଥାନ ଦେଖିକି ବି ଟିକେ ଟିକେ ପିଟି ଦିଏ।
ଟିକେ ଟିକେ ପିଟି ଦଉ ନାଇଁ କି ଖେଞ୍ଚା ଖୁଞ୍ଚି ଭାଉଜ? ଏବେ କେମିତି ତତେ ସେ ଟିକେ ଟିକେ ପିଟିବ ଦେଖିବୁନି କି? ତ ସାମ୍ନାରେ ଯୋଉ ଠିଆ ହେଇନି ଏବେ ନୂଆ ଲମ୍ବା ବାଇଗଣ, ସେ ତତେ ଭଲ ଭାବରେ ଦବଲ। ଟିକେ ଧୈର୍ଯ୍ୟ ଧର। ଏବେ ଖାଲି ଟିକେ ମାନେ ପଶିଛି, ଆଉ ଟିକେ ଭିତରକୁ ପଶିଲେ ଜାଣିପାରିବୁ ସବୁ କିଛି।
ଆଉ ମୋ ପାଖେଇ ଆସିଲେ ଆଉ କ'ଣ କରିବି? ମୋର ତ ଜମାରୁ ତାଙ୍କ ପାଖରେ ମନ ନାହିଁ। ମୋତେ ଜବରଦସ୍ତି କଲେ ମୁଁ ଆଉ କ'ଣ କରିବି? ପୁଣି ଅଜାଗା ଦେଖିକି ବାଡ଼େଇବି ନା ନାହିଁ?
ନା ନା, ଖେଞ୍ଚା ଖୁଞ୍ଚି ଭାଉଜ ଠିକ କରିଛ। ଜବରଦସ୍ତି କରୁଥିଲା ମାନେ ତମେ ଅଜାଗା ଦେଖିକି ବାଡ଼େଇ ଦେଇଛ। ଆଉ ବର୍ତ୍ତମାନ ତମକୁ ସିଏ ଜବରଦସ୍ତି କରୁଥିଲେ, ତୁ ବର୍ତ୍ତମାନ ଆକୁ ଲମ୍ବା ବାଇଗଣକୁ ଜବରଦସ୍ତି କରିବୁ, ତାପରେ ସିଏ ତତେ କେମିତିକା କଣଟା ଦବ। ଆଉ ଏବେ ତ ନୂଆ ନୂଆ, କାହିଁକି ନା ସେଗୁଡ଼ା ସବୁ ହବନି। ସିଏ ତତେ ଚାଟିବ, ତୁ ତାକୁ ଚାଟିବୁ, ଯେ ମଜା ସେଥିରେ ସେ ପାଇବ, ମାନେ ସେ ମଜାଟା ଏଠି ତମକୁ ମିଳିବନି। ତେଣୁକରି କିଛି ଦିନ ଯେତେବେଳେ ପୁରୁଣା ହବ, ହାଣ୍ଡିଟା ଯେତେବେଳେ କଳା ହବ, ଯେତେବେଳେ ଚାଟିବ କଳା ବାହାରିବ, ସେତେବେଳେ ଜାଣିପାରିବ, ଶଳା କଣ କଲିବେ ମୁଁ, ତାକୁ ଛାଡ଼ିଦେଲି, ଆକୁ ଛାଡ଼ିଦେଲି। ତାପରେ ଲମ୍ବା ବାଇଗଣ ବି ଭାବିବ, ଶଳା କାହିଁକି ମୁଁ ଏ ପୁଡ଼ା ଟ୍ରାନ୍ସଫର୍ମାକୁ ଆଣିନିବେ, ଶଳା ଆଜି ପସ୍ତେଇ ହଉଛି। ଏଇଭଳିଆ ଭାବି ଭୁବାକି ଏମିତି ମାରିପିଟି ନାଗିବ, ବେଲା ତାଟିଆ ଉପରେ ଉଡୁଥିବ, ତମର ଜିନିଷ ହଲୁଥିବ। ଆଉ କଣ କହିବି ଲୋ ତତେ ଖେଞ୍ଚା କଞ୍ଚି ଭାଉଜ? ଆପଣମାନେ ତ ମିଡ଼ିଆ ଭାଇମାନେ ସବୁ ଦେଖିଲେ, ଆମର ପବ୍ଲିକ ଭାଇମାନେ ବି ସବୁ ଦେଖିଲେ। ତ କମେଣ୍ଟ କରି ପ୍ଲିଜ କୁହନ୍ତୁ, ଏ ନାରୀକୁ କୋଉ ଭଳିଆ ଦଣ୍ଡ ଦରକାର ଆଉ କଣ କଲେ ଏ ନାରୀ ଯେମିତି ଧୀର ଧାରିକି ରହିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ନମସ୍କାର।